ଭାଲୁ କାମୁଡ଼ାରେ ବନ ସହାୟକ ଗୁରୁତର। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାତକୋଶିଆ ବନାଞ୍ଚଳର ସାତକୋଶିଆ ସଂରକ୍ଷିତ ଜଙ୍ଗଲରେ କାର୍ଯ୍ୟରତ ଥିବାବେଳେ ଜଣେ ବନ ସହାୟକଙ୍କୁ ଭାଲୁ ଆକ୍ରମଣ କରିଛି। ସୂଚନା ଅନୁଯାୟୀ, ବନପାଳ ବିଶ୍ୱଜିତ ମହାନ୍ତ ଏବଂ ତିନି ସହାୟକ ଜଙ୍ଗଲ କମ୍ପାର୍ଟମେଣ୍ଟ 13 ଭିତରେ ଚାଲୁଥିବା ବେଳେ ସବା ଆଗରେ ଥିବା ବିଶ୍ୱଜିତ ମହାନ୍ତଙ୍କୁ ଭାଲୁ ମାଡ଼ି ବସିଥିଲା। ଭାଲୁ ବିଶ୍ୱଜିତଙ୍କୁ କାମୁଡ଼ୁଥିବା ବେଳେ ଅନ୍ୟମାନେ ତତ୍କ୍ଷଣାତ୍ ଭାଲୁ ଉପରେ ଆକ୍ରମଣ କରିଥିଲେ। ଫଳରେ ଭାଲୁ ବିଶ୍ୱଜିତଙ୍କୁ ଛାଡ଼ି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ବନପାଳ ଏବଂ ସହଯୋଗୀ ମିଶି ବିଶ୍ୱଜିତଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବିଶ୍ୱଜିତ ମହାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି।
ଆମେ ଚାରିଜଣ ଜଙ୍ଗଲକୁ ଯାଉଥିଲୁ, ଫରେଷ୍ଟ ସାର୍ ବି ଥିଲେ। ହଠାତ୍ ଭାଲୁ ଆକ୍ରମଣ କଲା ଆଉ।
ତୁମେ କେମିତି କ'ଣ ଆଗରେ ଥିଲ?
ଆଜ୍ଞା।
ଫେର ତାକୁ କେମିତି ଭାଲୁକୁ ଛଡ଼େଇଲ?
ଭାଲୁକୁ ଏମିତି ହଠାତ୍ ଧରି ପକେଇଲି। ଧରି ପକେଇଲା ପରେ ସିଏ କାମୁଡ଼ି ଦେଲା, ତାପରେ ମୁଁ ଖସି ପଡ଼ିଲି ଆଉ।
ଆଉ ତାପରେ ଅନ୍ୟମାନେ ଥିଲେ, ତାକୁ ବଞ୍ଚେଇଲେ?
ଆଜ୍ଞା।
ଆଉ କେତେଟା ଥିଲେ ଭାଲୁ?
ଗୋଟେ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।